ପାକିସ୍ତାନର ଲଢୁଆ ବିମାନ F-16କୁ ଧ୍ୱଂସ କରିଛି ଭାରତ। କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଯେତେ ସ୍ପଷ୍ଟ କରୁଥିଲେ ମଧ୍ୟ ପାକିସ୍ତାନ ଏହାକୁ ବାରମ୍ବାର ଖଣ୍ଡନ କରିଆସୁଛି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ରାଡାର ଚିତ୍ର ମଧ୍ୟ ଜାରି କରିଛି ଭାରତ, କିନ୍ତୁ ପ୍ରଶ୍ନ ଉଠୁଛି ରାଡାର ଚିତ୍ର ଜାରି କରିବା ସତ୍ତ୍ୱେ ମଧ୍ୟ ପାକିସ୍ତାନ ଏହି ଘଟଣାକୁ ବାରମ୍ବାର ଖଣ୍ଡନ କରିଆସୁଛି। ଦେଖନ୍ତୁ ଏହି ରିପୋର୍ଟ।
F-16 ବିମାନ ନଷ୍ଟ କରିଛି ବାୟୁସେନା, ପାକିସ୍ତାନକୁ ପ୍ରମାଣ ଦେଲା ଭାରତ।
One MiG-21 Bison of the Indian Air Force, piloted by Wing Commander Abhinandan, shot down one F-16 of PAF. This was the location of shooting down.
ବାୟୁସେନାର ଭାଇସ୍ ଏୟାର ମାର୍ଶାଲଙ୍କ ଏହି ବୟାନରୁ ସ୍ପଷ୍ଟ ହୋଇଛି ଯେ ପାକିସ୍ତାନର ଲଢୁଆ ବିମାନ F-16କୁ ଭାରତୀୟ ବାୟୁସେନା ନଷ୍ଟ କରିଛି। ସୋମବାର ଭାରତୀୟ ବାୟୁସେନାର Air Vice Marshal RGK Kapoor press conference କରି ଏହି କଥା କହିଛନ୍ତି। ପୂର୍ବରୁ ଭାରତ ପକ୍ଷରୁ ଏହି ଦାବି କରାଯାଉଥିଲେ ମଧ୍ୟ ପାକିସ୍ତାନ ଏହାକୁ ଖଣ୍ଡନ କରିଆସୁଥିଲା। କିନ୍ତୁ ବାୟୁସେନା ଅଧିକାରୀ ଧ୍ୱଂସ ବେଳର ରାଡାର ଚିତ୍ର ସହ ରେଡିଓ ଟ୍ରାନ୍ସକ୍ରିପ୍ଟ ଓ ଇଲେକ୍ଟ୍ରୋନିକ୍ ସିଗ୍ନେଚର ଜାରି କରିବା ପରେ ଏହାକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଏନେଇ ଅଧିକ ତଥ୍ୟ ସାର୍ବଜନୀନ କରାଯାଇପାରିବ ନାହିଁ ବୋଲି RGK Kapoor କହିଛନ୍ତି।
The Indian Air Force has irrefutable evidence of not only the fact that F-16 was used by PAF on 27th Feb 19, but also that an IAF MiG-21 Bison shot down the PAF aircraft.
ଭାରତୀୟ ବାୟୁସେନା ଫେବୃଆରୀ 27 ତାରିଖରେ ନୌସେରା ସେକ୍ଟରରେ ପାକ୍ର F-16 ଲଢୁଆ ବିମାନକୁ ଖସାଇଥିଲା। ଇଣ୍ଡିଆନ୍ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଉଡ଼ାଇଥିବା MiG-21 ବିମାନ ପାକିସ୍ତାନର F-16 ବିମାନକୁ ନଷ୍ଟ କରିଥିଲା। କିନ୍ତୁ ଏହାକୁ ପାକିସ୍ତାନ ଖଣ୍ଡନ କରିଆସୁଥିଲା। ଅପରପକ୍ଷରେ ପାକିସ୍ତାନର F-16 ବିମାନ ଧ୍ୱଂସ ହୋଇନଥିବା ନେଇ ଆମେରିକାର ମାଗାଜିନ୍ ଖବର ପ୍ରକାଶ କରିଥିଲା। ଏହାପରେ ପାକିସ୍ତାନ ଭାରତଠୁ ଜବାବ ଚାହିଁଥିଲା, ଯାହାର ଉତ୍ତର ରଖିଛନ୍ତି ଖୋଦ୍ ବାୟୁସେନା ଅଧିକାରୀ।
There is no doubt that two aircraft went down in the aerial engagement on 27th, one of which was Bison, while the other was F-16 of PAF, conclusively identified through its electronic signature and radio transcripts. What has been stated here today is sufficient to prove that PAF has lost an F-16 on 27th February. IAF has more credible information and evidence that is clearly indicative of the fact that Pakistan has lost one F-16 in the air action on 27th February 19. However, due to security and confidentiality concerns, we are restricting the information being shared in public domain.
ସେପଟେ ଭାରତୀୟ ବାୟୁସେନାର ଦାବିକୁ ପୁଣି ଖଣ୍ଡନ କରିଛି ପାକିସ୍ତାନ। ପାକିସ୍ତାନ ସେନା ପ୍ରବକ୍ତା ମେଜର ଜେନେରାଲ ଆସିଫ ଗଫୁର ଟ୍ୱିଟ୍ କରି ଲେଖିଛନ୍ତି, ବାରମ୍ବାର ମିଛ କହିବା ଦ୍ୱାରା କିଛି ସତ ହୁଏ ନାହିଁ। ଯଦି ବିମାନ ଧ୍ୱଂସ କରିଥିବା ନେଇ ଭାରତ ପାଖରେ ପ୍ରମାଣ ଅଛି, ତାହେଲେ ତାକୁ ସାର୍ବଜନୀନ କାହିଁକି କରାଯାଉ ନାହିଁ? ଭାରତ ପଟୁ ହୋଇଥିବା କ୍ଷୟକ୍ଷତିକୁ ନେଇ ପାକିସ୍ତାନର ଚୁପ୍କୁ ଅଣଦେଖା ନ କରାଯାଉ। ସତ ଏହା ଯେ ପାକିସ୍ତାନୀ ସେନା ଭାରତର ଦୁଇଟି ଲଢୁଆ ବିମାନକୁ ଖସାଇଛି ଓ ତାର ଧ୍ୱଂସାବଶେଷ ତଳେ ପଡ଼ିଥିବା ସବୁ ଦେଖିଛନ୍ତି। ଫେବୃଆରୀ 14 ତାରିଖରେ ପୁଲୱାମା ଆକ୍ରମଣରେ 40 ଜଣ ଯବାନ ଶହୀଦ ହେବା ପରେ ଉଭୟ ଦେଶ ମଧ୍ୟରେ ବେଶ୍ ଉତ୍ତେଜନା ଲାଗି ରହିଥିଲା ଏବଂ ଫେବୃଆରୀ 27ରେ ଭାରତୀୟ ସେନା ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ନୌସେରା ସେକ୍ଟରରେ ପ୍ରବେଶ କରିଥିବା F-16 ବିମାନକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। Bureau report, Kanak news.